ଦର୍ଶକ ବନ୍ଧୁ, ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ଆମେରିକା ତରଫରୁ ଅରୁଣାଚଳ ପ୍ରଦେଶକୁ ଭାରତର ଅଭିନ୍ନ ଅଙ୍ଗ ବୋଲି ଆମେରିକା ପ୍ରକାଶ କରିଥିବା ସମ୍ଭବତଃ ଭାରତ ପାଇଁ ଏକ ଭଲ ଖବର ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଅରୁଣାଚଳ ପ୍ରଦେଶ ମାମଲାରେ କିଛି ଦିନ ତଳେ ଯେତେବେଳେ ସେଲା ଟେନାଲକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ, ଏହା ପରେ ପରେ ଚୀନର ବକ୍ତବ୍ୟ ଏହା ବିରୋଧରେ ଆସିଥିଲା। ଏପରିକି ଚୀନ କହିଥିଲା କି ଅରୁଣାଚଳ ପ୍ରଦେଶ ଚୀନର, ଏଥିରେ କୌଣସି ପ୍ରକାରର ଉନ୍ନତିମୂଳକ କାମ କରିବା ପାଇଁ ଭାରତ ପାଖରେ ଅଧିକାର ନାହିଁ। ଅରୁଣାଚଳ ପ୍ରଦେଶକୁ ନେଇ ଏଇଠୁ ଯେଉଁଭଳି ବିବାଦ ଏବଂ ଏହାର ଜବାବ ଯେମିତି ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଦିଆଗଲା, ମୋଟାମୋଟି ଭାବରେ ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ ଏବଂ ଏଠାରେ ସରକାର ଯାହା ଇଚ୍ଛା ତାହା କରିବେ, ଯେତିକି ବିକାଶ କରିବା କଥା କରିବେ। ସରକାରଙ୍କର ଅରୁଣାଚଳ ପ୍ରଦେଶକୁ ବିକାଶ ନେଇ ଯେଉଁ ନୀତି, ଏହା ରୀତିମତ ସ୍ପଷ୍ଟ ହେବ। ଅନ୍ୟାନ୍ୟ ରାଜ୍ୟ ଯେମିତି ଅରୁଣାଚଳ ପ୍ରଦେଶ ମଧ୍ୟ ସେମିତି ଏକ ରାଜ୍ୟ, ଏକଥା ଭାରତ ଚୀନକୁ ସ୍ପଷ୍ଟ କରିଥିଲା। ଏବଂ ଠିକ୍ ଏତିକି ବେଳେ ଆମେରିକାର ପ୍ରଶାସନ ତରଫରୁ ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ବିବାଦରେ ରୋକ ଲଗାଇ କହିଛନ୍ତି କି ଅରୁଣାଚଳ ପ୍ରଦେଶ ହେଲା ଭାରତର ଅଭିନ୍ନ ଅଙ୍ଗ। ଏପର୍ଯ୍ୟନ୍ତ କଥା ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ କଥା ଜାଣିବାରେ ନିଶ୍ଚିତ ମାତ୍ରାରେ ଏକ ଆଶଙ୍କା ସୃଷ୍ଟି ହେଉଛି କି ଯେଉଁ ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତର ଅଭିନ୍ନ ଅଙ୍ଗ କହିବାକୁ ପଛାଉ ନାହିଁ, ଅକ୍ସାଇ ଚୀନ ଏବଂ ପାକ୍ ଅଧିକୃତ ମାମଲାରେ ଏଯାବତ୍ ଆମେରିକା ଚୁପ୍ କାହିଁକି? ଏଥିରେ ଆମେରିକାର ଦୋମୁହାଁ ରଣନୀତି ପ୍ରତି ନେଇ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଜନ୍ମ ନେଇଛି। ସାମୟିକ ଭାବରେ ଗୋଟିଏ କଥା ଯଦି ଦୃଷ୍ଟାନ୍ତ ଭାବରେ ନିଆଯାଏ, ଏ ସମ୍ପର୍କରେ ଯଦି ଆମେ ଅଧିକା ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଏଥିପାଇଁ ଆମେରିକାର ଯେଉଁ CIA intelligence ରହିଛି ବା ଖୁଫିଆ ସଂସ୍ଥାର ଯେଉଁଭଳି ଭାବରେ ସଂସ୍ଥା ରହିଛି, ଏହା ତରଫରୁ 2015 ମସିହାରେ ଆମେରିକା ଦୃଷ୍ଟିରେ ବିଶ୍ୱ କେମିତି, ଏନେଇ ଏକ ମ୍ୟାପ୍ ପ୍ରକାଶ ପାଇ। ବର୍ତ୍ତମାନ ଭାରତର ମ୍ୟାପ୍ କ'ଣ ଆପଣ ଦେଖିଛନ୍ତି। ଆମେରିକା ତରଫରୁ 2015ରେ ଏକ ମ୍ୟାପ୍ ଜାରି କରାଯାଇଥିବା ବେଳେ ଏଥିରେ ଦେଖିବାକୁ ମିଳିଥିଲା କି ଅରୁଣାଚଳ ପ୍ରଦେଶ ଭାରତ ଭିତରେ ରହିଛି, କିନ୍ତୁ ଏମାନେ ଅକ୍ସାଇ ଚୀନକୁ ଏକ ବିବାଦୀୟ ଅଞ୍ଚଳ ଏବଂ ପାକ୍ ଅଧିକୃତ କାଶ୍ମୀର ଏବଂ କାଶ୍ମୀରର କିଛି ଅଂଶ ଏକ ବିବାଦୀୟ ଅଞ୍ଚଳ ରୂପରେ ଦେଖାଇଥିବା ଜଣା ପଡ଼ିଛି। ମୋଟାମୋଟି ଭାବରେ ଅନୁଚ୍ଛେଦ 370 ଧାରାକୁ ଉଚ୍ଛେଦ କରି ଭାରତ ସରକାର ଜମ୍ମୁ କାଶ୍ମୀରକୁ ବି ଭାରତର ଅବିଚ୍ଛେଦ୍ୟ ଅଂଶ ବୋଲି ବହୁବାର କେବଳ ମୌଖିକ ନୁହଁ, ଏବେ କାର୍ଯ୍ୟରେ ମଧ୍ୟ କରେଇ ଦେଖାଇ ଦେଇଛନ୍ତି। ତେଣୁ 2015 ମସିହାରେ ଯେଉଁ ମ୍ୟାପ୍ CIA intelligence ସଂସ୍ଥା ଦ୍ୱାରା ପ୍ରକାଶିତ କରାଯାଇଥିଲା, ଆପାତତଃ ଏହା ପରେ ପରେ ନୂଆ ମ୍ୟାପ୍ ଆସିଲେ ଜଣାପଡ଼ିବ କି ଭାରତ ନେଇ ଆମେରିକାର ଦୃଷ୍ଟିକୋଣ କ'ଣ ରହିଛି। ଏମିତି ବି ଅକ୍ସାଇ ଚୀନ ଏକ ବିବାଦୀୟ ସ୍ଥାନ, ଏକଥା ଆମେରିକା ବି ଜାଣିଛି। ଏଥିରେ ଆମେରିକାର ଦୋମୁହାଁ ରଣନୀତି ଏଇଥିପାଇଁ କୁହାଯାଉଛି କି ଆମେ ସମସ୍ତେ ଜାଣିଛେ, ଭାରତ ଏବଂ ଚୀନ ସୀମା ମଧ୍ୟରେ ଯେଉଁ ସୀମାରେଖା ରହିଛି, ଏହାକୁ ମ୍ୟାକମୋହନ ଲାଇନ୍ ବୋଲି କୁହାଯାଏ ଏବଂ ମ୍ୟାକମୋହନ ଲାଇନକୁ ଆମେରିକା ମଧ୍ୟ ଏଯାବତ୍ ଗୁରୁତ୍ୱ ଦେଇ ଆସିଛି। ଆମେରିକା ସର୍ବଦା ବିଶ୍ୱାସ କରେ କି ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ସୀମା ରହିଛି, ଏହା ମ୍ୟାକମୋହନ ଲାଇନ୍ ଭଳି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଆମେରିକା ମ୍ୟାକମୋହନ ଲାଇନକୁ ମଞ୍ଜୁରୀ କରିଛି, ମ୍ୟାକମୋହନ ଲାଇନକୁ ଭାରତ ଚୀନ ସୀମା ବୋଲି ମାନି ନେଇଛି, ସେଇ ଆମେରିକା ଅକ୍ସାଇ ଚୀନ ପ୍ରତି ଏତେ ଉଦାସୀନ କାହିଁକି? ଏଭଳି କୌଣସି ବକ୍ତବ୍ୟରେ ଅକ୍ସାଇ ଚୀନ ଭାରତର ଏକଥା ଆମେରିକା କହି ନାହିଁ। ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ଆମେରିକାର ଚୁପ୍ ରହିବା ନିଶ୍ଚିତ ପକ୍ଷରେ ଏହାର ଆଉ ଏକ ଦୃଷ୍ଟିକୋଣକୁ ସୂଚିତ କରାଉଛି ଏବଂ ଏହା ପଛରେ ରହିଛି ପାକିସ୍ତାନକୁ। ଆମେରିକା ଏବଂ ଭାରତ ଯଦି ବର୍ତ୍ତମାନର ସମ୍ପର୍କ ନିବିଡ଼ ହେଉଛି ବୋଲି ଦେଖିବା, ତାହେଲେ ଆଉ ଏକ ଘଟଣାକୁ ଯଦି ଆଲୋଚନା କରାଯାଏ, ତାହା ହେଉଛି ଶିଖ ଫର୍ ଜଷ୍ଟିସର ଯିଏ ମୁଖ୍ୟ ଗୁରୁ ପତୱନ୍ତ ସିଂ। ଭାରତ ତରଫରୁ ଏହି ଗୁରୁ ପତୱନ୍ତ ସିଂଙ୍କୁ ଆତଙ୍କବାଦୀ ଘୋଷଣା କରାଯାଇଛି, କିନ୍ତୁ ସେ ଆମେରିକାରେ ରହୁ। ଏପରିକି ଭାରତର କୌଣସି ଏକ ସଂସ୍ଥା ଆମେରିକାରେ ଜଣେ ବ୍ୟକ୍ତିଙ୍କୁ ଏକ ସୁପାରି କିଲରକୁ ଭଡ଼ାରେ ନେଇ ପତୱନ୍ତ ସିଂଙ୍କୁ ମାରିବା ପାଇଁ ଯୋଜନା କରିଛି, ଏଭଳି ଏକ ଅଭିଯୋଗ ଆମେରିକା କରିଥିଲା ଏବଂ ଏ ନେଇ ଖୋଳତାଡ଼ ମଧ୍ୟ ଜାରି ରଖିଛି। ଖାସ କରି ପାକିସ୍ତାନ ନିର୍ବାଚନ ପରେ ପରେ ଆମେରିକାର ଜଣେ ପ୍ରବକ୍ତାଙ୍କୁ ଏକ ପ୍ରେସ୍ ମାଧ୍ୟମରେ ପଚରା ଯାଇଥିଲା କି ଭାରତ ଉପରେ କୌଣସି ପ୍ରତିବନ୍ଧକ ଲାଗିବାର ସମ୍ଭାବନା ରହିଛି କି? କିନ୍ତୁ ପ୍ରେସ୍ ବାର୍ତ୍ତା ଦେଉଥିବା ଅଧିକାରୀ ଜଣଙ୍କ ଏନେଇ ପୁରାପୁରି ମୁହଁ ଖୋଲି ନଥିଲେ ମଧ୍ୟ ଗୋଟିଏ ପଦ କହିଥିଲେ କି ପନ୍ନୁ ପାଇଁ ଭାରତ ଏବଂ ଆମେରିକାର ସମ୍ପର୍କ କେବେ ହେଲେ ବ୍ୟାହତ ହେବ ନାହିଁ ବା ପନ୍ନୁ ମାମଲା ଏତେ ବଡ଼ ନୁହଁ ଯେ ଭାରତ ପ୍ରତି ପ୍ରତିବନ୍ଧକ ଲାଗିବା ଭଳି ଆବଶ୍ୟକତା ଆସିବ। ଏହି ବୟାନ ମାଧ୍ୟମରେ ରଷିଆର ନାଭାଲନି, ଯିଏକି ବିପକ୍ଷ ନେତା ଥିଲେ, ଯାହାଙ୍କର ମୃତ୍ୟୁ ଜେଲରେ ରହି ହୋଇଯାଇଥିଲା, ଏହି ଘଟଣାକୁ ପ୍ରବକ୍ତା ଜଣକ ଉପସ୍ଥାପନ କରି ଏବଂ ପାକିସ୍ତାନର ସଦ୍ୟତମ ନିର୍ବାଚନ ସମ୍ପର୍କରେ ଉପସ୍ଥାପନ କରିଥିବା ବେଳେ ସେଠାରେ ଭାରତ ପ୍ରତି ପ୍ରତିବନ୍ଧକ ଲାଗିବ କି ନାହିଁ, ଏ ନେଇ ପ୍ରଶ୍ନ ଉଠିଥିଲା। ଅର୍ଥାତ୍ କୌଣସି ନା କୌଣସି ବାଟରେ ଆମେରିକା ମନରେ ଭାରତକୁ ନେଇ ଏକ ଭିନ୍ନ ଦୃଷ୍ଟିକୋଣ ବି ରହିଛି। ଆପାତତଃ ଏହି ଘଟଣାରୁ ମଧ୍ୟ ବୁଝିଯାଇ ହେବ। ଅନ୍ୟପଟରେ ଆହୁରି ମଧ୍ୟ ଯଦି ଦେଖିବା, ଲଗାତାର ଭାରତୀୟ ଛାତ୍ରମାନେ ଆମେରିକାରେ ମୃତ୍ୟୁବରଣ କରୁଛନ୍ତି। ଏନେଇ ପୋଲିସ କେମିତି ସନ୍ଦେହ କରୁଛି, କାହାକୁ ସନ୍ଦେହ କରୁଛି, ତଦନ୍ତ କ'ଣ କରିଛି, ଗିରଫଦାର କାହାକୁ କରିଛି ଆଦି ଇତ୍ୟାଦି ବିଷୟରେ ମଧ୍ୟ ସେଭଳି କୌଣସି ବାର୍ତ୍ତା ଏଯାବତ୍ ସେଠାକାରେ ଥିବା ଆମେରିକୀୟ ଭାରତୀୟମାନେ ଉଦ୍ବେଗ ପ୍ରକାଶ କଲେ ମଧ୍ୟ ପ୍ରଶାସନ ତରଫରୁ ଏଭଳି କୌଣସି ବୟାନ ବାର୍ତ୍ତା ସାମ୍ନାକୁ ଆସୁନାହିଁ। ତେଣୁ ଅରୁଣାଚଳ ପ୍ରଦେଶ କେବଳ ଭାରତର କହି ଚୁପ୍ ରହିଯିବା ଆମେରିକାର ଯେଉଁ ରଣନୀତିକ ନିଷ୍ପତ୍ତି, ଏହା ପଛରେ ଥିବା ଆମେରିକାର ବିଚାରଧାରାକୁ ମଧ୍ୟ ସାମ୍ନାକୁ ପକାଉଛି। କାରଣ ମ୍ୟାକମୋହନ ଲାଇନକୁ ମାନୁଥିବା ସତ୍ତ୍ୱେ ଅକ୍ସାଇ ଚୀନ ଏବଂ ପାକ୍ ଅଧିକୃତ କାଶ୍ମୀର ସମ୍ବନ୍ଧରେ ଭାରତର ଏହାର ସମ୍ପର୍କ ସମ୍ବନ୍ଧରେ ଆମେରିକା ଏଯାବତ୍ ମୁହଁ ଖୋଲି ନାହିଁ। ତେଣୁ ଆଗକୁ ଚାଲି ଏ ମାମଲା କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।